ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ପାରାଦୀପ ରିଫାଇନାରୀ ଅଧୀନରେ କାର୍ଯ୍ୟରତ ଦୈନିକ ଶ୍ରମିକଙ୍କ ମୃତ୍ୟୁକୁ ନେଇ ପାରାଦୀପ ଓ ଗ୍ରାମବାସୀଙ୍କ ଧାରଣା। କୁଜଙ୍ଗ ଥାନା ଅନ୍ତର୍ଗତ କାଠକଟା ଗ୍ରାମର ସାଧୁଚରଣ ପ୍ରଧାନ ପାରାଦୀପ ରିଫାଇନାରୀ ଅଧୀନରେ ଠିକା କାମ ନେଇଥିବା ହୀରା ଅଟେ ଇଲେକ୍ଟ୍ରିକ୍ ୱାର୍କସ ଅଧୀନରେ ହାଇଡ୍ରା ଅପରେଟର ଭାବେ ଦୀର୍ଘଦିନ ଧରି କାମ କରୁଥିଲେ। ଗତ 1 ତାରିଖ ଦିନ ବିଶ୍ୱ ଶ୍ରମିକ ଦିବସ ଅବସରରେ ଛୁଟି ଥିଲା। ଛୁଟି ଦିନରେ କାମ କଲେ ଓଭରଟାଇମ୍ ମିଳେ। ଓଭରଟାଇମ୍ର ଲୋଭ ଦେଖାଇ ସମ୍ପୃକ୍ତ ଠିକା ସଂସ୍ଥାର ସୁପରଭାଇଜର ସଂଗ୍ରାମ ସାମଲ କାମ କରିବାକୁ ଡାକିଥିଲେ। କାମ କରିବା ସମୟରେ ହାଇଡ୍ରା ଓଲଟି ପଡ଼ିବାରୁ ସାଧୁଚରଣ ତଳେ ଚାପି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସାଧୁଚରଣଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସାଧୁଚରଣଙ୍କର ସୋମବାର ଦିନ ମୃତ୍ୟୁ ହୋଇଯାଇଥିଲା। ତେବେ ମଙ୍ଗଳବାର ଦିନ ପରିବାର ଓ ଗ୍ରାମବାସୀମାନେ ଏକଜୁଟ ହୋଇ ପାରାଦୀପ ରିଫାଇନାରୀ ସମ୍ମୁଖରେ ଶବ ରଖି କ୍ଷତିପୂରଣ ଦାବିରେ ଧାରଣା ଦେଇଥିଲେ। ମୃତ ସାଧୁଚରଣଙ୍କର ଦୁଇ ଝିଅ ଓ 2 ମାସର ଛୋଟ ପୁଅ ଥିବାରୁ ପରିବାର ଚଳାଇବା ପାଇଁ ତାଙ୍କ ବିଧବା ପତ୍ନୀଙ୍କୁ ନିଯୁକ୍ତି ଦେବା ସହ ପରିବାରକୁ 50 ଲକ୍ଷ ଟଙ୍କା ଦେବାକୁ ମୃତ ସାଧୁଚରଣଙ୍କ ଭାଇ ଦାବି କରିଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ଅଭୟଚାନ୍ଦପୁର ପୋଲିସ ପହଞ୍ଚି ଆଲୋଚନା ଜାରି ରଖିଛନ୍ତି। ଯଦି ତାଙ୍କର ଦାବି ପୂରଣ ନ ହୁଏ, ତେବେ ଧାରଣା ଜାରି ରହିବ ବୋଲି ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ କୁହାଯାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍।
ମୁଁ ମଧୁସୂଦନ ପ୍ରଧାନ। ମୋ ସାନ ଭାଇ ସାଧୁଚରଣ ପ୍ରଧାନ IOCL ସ୍ଥିତ ହୀରା ଅଟୋ ଇଲେକ୍ଟ୍ରିକ୍ ୱାର୍କର୍ସରେ ଦୀର୍ଘ ଦିନ ଧରି ହାଇଡ୍ରା ଅପରେଟର ଭାବେ କାର୍ଯ୍ୟ କରୁଥିଲା। ଏକ କାର୍ଯ୍ୟରତ ସମୟରେ 1 ତାରିଖ ଦିନ ସେ ତାର ଆକ୍ସିଡେଣ୍ଟ ଘଟିଲା। ସେ ଆକ୍ସିଡେଣ୍ଟ ଘଟିବାରୁ କମ୍ପାନୀ ପିଲାମାନେ ତାକୁ ନେଇ ଆମ୍ବୁଲାନ୍ସରେ ଅଶ୍ୱିନୀ ହସ୍ପିଟାଲକୁ ଯାଉଥିଲେ। ମୋତେ ବାଟରେ ଖବର ଦେଲେ ଯେ ଆସି ଜଲ୍ଦି, ତୁମ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ରାହାମା ବସଷ୍ଟାଣ୍ଡ ପାଖରେ ଅପେକ୍ଷା କର, ତୁମ ଭାଇ ସାଥିରେ ଯିବ। ମୋ ଭାଇ ଦୀର୍ଘ 10 ଦିନ ଧରି ମୃତ୍ୟୁ ସହିତ ଲଢ଼ି ଲଢ଼ି ଶେଷରେ ଅଶ୍ୱିନୀ ହସ୍ପିଟାଲରେ ମୃତ୍ୟୁବରଣ କଲା। ତା'ର ଦୁଇ ଝିଅ, ଗୋଟିଏ ଝିଅକୁ, ବଡ଼ ଝିଅକୁ 13 ବର୍ଷ, ସାନ ଝିଅକୁ 7 ବର୍ଷ ଏବଂ ଗୋଟିଏ ଦେଢ଼ ମାସର ପୁଅଟିଏ। ମା ରୋଗିଣା, ତା ସ୍ତ୍ରୀ ବି ରୋଗିଣା। ତେଣୁ ତା'ର ମୃତ୍ୟୁ ପରେ ତା'ର ସମ୍ପୂର୍ଣ୍ଣ ଭାବରେ ତା'ର ଅସହାୟ ହୋଇପଡ଼ିଛି, ତା'ର ସଂସାର ଅଚଳ ହୋଇପଡ଼ିଛି। ଆମର ଦାବି, କମ୍ପାନୀ ତରଫରୁ ତାକୁ 50 ଲକ୍ଷ ଟଙ୍କା ମିଳୁ, ଆଉ ତା'ର ପିଲାପିଲିଙ୍କ ପାଠ ପଢ଼ାପଢ଼ି କମ୍ପାନୀ ବୁଝୁ ଏବଂ ସେ ସାନ ବୋହୂକୁ ମୋର ଚାକିରି ଖଣ୍ଡେ ମିଳୁ। ଏତିକି ଦାବି ଯଦି ପୂରଣ ନ ହୁଏ, ଏହି ଆନ୍ଦୋଳନ ଆମେ ପୁନର୍ବାର ଜାରି ରଖିବୁ। ଏପର୍ଯ୍ୟନ୍ତ ଆମର ସାରା ପରିବାର ଧାରଣାରେ ବସିଥିଲେ ସୁଦ୍ଧା ଦୀର୍ଘ 2 ଘଣ୍ଟା ଧରି ବସିଲେଣି, ଏପର୍ଯ୍ୟନ୍ତ IOCLର କୌଣସି କର୍ତ୍ତୃପକ୍ଷ ଆସି ନାହାନ୍ତି, ଆମକୁ ଆମ ପାଖକୁ ସାନ୍ତ୍ୱନା ଦେବା ପାଇଁ ଆସିନାହାନ୍ତି।